ଭୁବନେଶ୍ୱରର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କିନ୍ନର। ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛି ଟିଜି ସୁରକ୍ଷା ଟ୍ରଷ୍ଟ। ରାଜଧାନୀରେ ଲୋକଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ ସଚେତନ କରିଛନ୍ତି କିନ୍ନର।
ହାତରେ ପ୍ଲାକାର୍ଡ ସହ ବିଭିନ୍ନ ପ୍ରକାରର ରଙ୍ଗୀନ ବ୍ୟାନର। କିଏ ଟ୍ରାଫିକ୍ ପୋଷ୍ଟ ପାଖରେ ତ ଆଉ କିଏ ଜୋବ୍ରା କ୍ରସିଂ ଉପରେ। ଲୋକଙ୍କୁ ଟ୍ରାଫିକ୍ ସଚେତନତା ପାଇଁ ଆଗେଇ ଆସିଛନ୍ତି କିନ୍ନର। ଭୁବନେଶ୍ୱର ଏଜି ଛକରେ ଥିବା ମୁଖ୍ୟ ଟ୍ରାଫିକ୍ ପୋଷ୍ଟ ଉପରେ ଭିନ୍ନ ତରିକାରେ ଲୋକଙ୍କୁ ସଚେତନ କରିଥିଲା ଟିଜି ସୁରକ୍ଷା ଟ୍ରଷ୍ଟ। ସିଟ୍ ବେଲ୍ଟ ବାନ୍ଧି ନଥିବା, ହେଲମେଟ୍ ପିନ୍ଧି ନଥିବା, ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା, ଭୁଲ ଦିଗରେ ଡ୍ରାଇଭିଂ କରୁଥିବା ଗାଡ଼ି ଚାଳକଙ୍କୁ ଟ୍ରାଫିକ୍ ନିୟମ ମାନିବାକୁ କହିଥିଲେ କିନ୍ନର।
ଯେପରି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ଲାଇସେନ୍ସ କରୁନାହାନ୍ତି, ତ ଏଇ ଜିନିଷକୁ ଆମେ ସଚେତନ କରିବା ପାଇଁ ଆମେ ଆଜି ଏଇ ଏଜି ଛକରେ ଆମେ ଆଜି ପ୍ରୟାସ କରୁଛୁ।
ଆମ ଟିଜି କମ୍ୟୁନିଟି ବି ଆସୁଛନ୍ତି, ସବୁ ଡିଷ୍ଟ୍ରିକ୍ଟରେ ବି ଟ୍ରାଫିକ୍ ବାଇ ଏବେ ଭଲେଣ୍ଟିୟର ଉପରେ କାମ ବି ଚାଲିଛି। ଆମମାନଙ୍କ ଟ୍ରାଫିକ୍ ଉପରେ ନେଇ ସେମାନେ କେମିତି ସଚେତନ କରିବୁ, ସମାଜ ମାନେ ସଚେତନ କେମିତି ଦେବେ।
କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମ କରିବ ଟ୍ରଷ୍ଟ। 3 ମାସ ଭିତରେ ଯେଉଁ କାଗଜପତ୍ର କାମ ବାକି ଅଛି, ସେ ନେଇ ଜିଲ୍ଲାୱାରୀ ଲିଫଲେଟ୍ ବାଣ୍ଟିବେ ଟ୍ରଷ୍ଟ ସଦସ୍ୟ। କିଛି କିଛି ସ୍ଥାନରେ କ୍ୟାମ୍ପ ପକାଇ ଲୋକଙ୍କୁ ସଚେତନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଟ୍ରାଫିକ୍ ପୋଲିସ ମଧ୍ୟ କିନ୍ନରମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଲୋକଙ୍କୁ ସଚେତନ କରାହେଉଛି, ସମସ୍ତେ ସିଟ୍ ବେଲ୍ଟ ବାନ୍ଧନ୍ତୁ, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ, ମଦ ପିଇ ଗାଡ଼ିକି ଚଲାନ୍ତୁ ନାହିଁ, ଟ୍ରିପୁଲ୍ ରାଇଡ଼ିଂ କରନ୍ତୁ ନାହିଁ ଏବଂ ରଙ୍ଗ ସାଇଡ଼୍ରେ ଯାଆନ୍ତୁ ନାହିଁ। ଏସବୁ ସେମାନେ ସମସ୍ତେ ସଚେତନ।
ବାର୍ଷିକ 1,50,000 ଲୋକ ମୃତ୍ୟୁବରଣ କରୁଛନ୍ତି ସଡ଼କ ଦୁର୍ଘଟଣାରେ। ସେତେବେଳେ ଏଇ ପରିସ୍ଥିତିରେ ଯେଉଁ ଆଇନ ଆସିଛି ଆଉ ସେ ଆଇନକୁ ପ୍ରବର୍ତ୍ତନ କରିବା ପାଇଁ ଯେଉଁ ଟ୍ରାନ୍ସଜେଣ୍ଡର ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ସଚେତନ କରି ଚାଲିଛନ୍ତି ଆଜି, ଏହା ପ୍ରଶଂସନୀୟ।
3 ମାସ ପାଇଁ କୋହଳ ହୋଇଛି ନିୟମ। ଏହି ସମୟ ଭିତରେ ଲୋକେ ନିଜର କାଗଜପତ୍ର ଠିକ୍ କରାଇ ନେବାକୁ କହିଛନ୍ତି ସରକାର। ଏହି ସମୟରେ କିନ୍ନରଙ୍କ ସଚେତନତା କାର୍ଯ୍ୟକ୍ରମକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।